ସାରୀ, ସାରୀ, ସାରୀ।
ଆରେ ଆକାଶ ଭାଇ, ତମେ କଣ ରାତି ସାରା ଶୋଇ ନଥିଲେ ନା କଣ? ସକାଳେ ସକାଳେ ଆସି ପହଞ୍ଚି ଗଲଣି?
ସାରୀ, ଯେତେବେଳେ ମଣିଷ ଜୀବନରେ ସବୁଠୁ ବଡ ଦୁଃଖ ଆସିଥାଏ, ସେତେବେଳେ ନିଦ ଆଖିରୁ ହଜିଯାଏ। ଆଉ ଯେତେବେଳେ ସବୁଠୁ ବଡ ଖୁସି ସେ ପାଇଯାଏ, ସେତେବେଳେ ନିଦ ସ୍ୱପ୍ନ ହୋଇ ତା ଚାରିପଟ ଘୁରି ବୁଲେ, ମାତ୍ର ଆଖିକୁ ଛୁଇଁ ପାରେନି।
ଆଚ୍ଛା, ଏବେ ମୋ ପାଇଁ ତାହେଲେ କଣ ଅଛି? ସୁଖ ନା ଦୁଃଖ?
ଜୀବନର ସବୁଠୁ ବଡ ଖୁସି ଆଜି ମୋ ହାତ ମୁଠାରେ।
ଆରେ କଣ ସେଇଟା?
Appointment letter. ଏଥର ମତେ ଆଉ କେହି ବେକାର ବୋଲି କହିପାରିବେନି। ଏବେଠୁ ମୁଁ ହେଇଯିବି ସବ୍ ଇନ୍ସପେକ୍ଟର ଆକାଶ ଦାସ।
ତମେ ସତ କହୁଛ? ସତରେ ତମର ପୋଲିସ ଚାକିରି ହେଇଯିବ?
ପୋଲିସ ଚାକିରି ହେଇଯିବ ନୁହେଁ ସାରୀ, ହେଇ ସାରିଛି। ଏଇ ଦେଖ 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 ଦେଖ, କଲେକ୍ଟର ଦେଖ, ଏଇ କଲେକ୍ଟର ଦେଖ, ଏଇ କଲେକ୍ଟର ଆସିଛି। ଆସନ୍ତା 10 ତାରିଖରେ ଟ୍ରେନିଂ ପାଇଁ ମତେ ଅନୁଗୁଳ ଯିବାକୁ ପଡିବ।
ସତରେ ଆକାଶ ଭାଇ, ସତରେ?
ହଁ ଲୋ ସାରୀ, ଆମ ସ୍ୱପ୍ନ ଏଥର ସତ ହବାକୁ ଯାଉଛି।
ହଁ।
ମୁଁ ଚାକିରି ହେଇଯିବା ପରେ ଆମର ବାହାଘର ହବ। ତାପରେ ପବିତ୍ର ଶ୍ରୀକ୍ଷେତ୍ର ମାଟିରେ ଜାଗାଟିଏ କିଣି ଛୋଟିଆ ଘରଟିଏ କରି ସେଇଠି ରହିଲେ ସବୁଦିନ ସକାଳୁ ଉଠି ଜଗନ୍ନାଥକୁ ମୁଣ୍ଡିଆ ମାରିବି। ଆଉ ତାପରେ ଦେଖିବୁ ସାରୀ, ଏ ରଘୁନାଥପୁର ଗାଁ ଲୋକେ ଯେତେବେଳେ ଜାଣିବେ ମୋର ଚାକିରି ହେଇଯାଇଛି, ସେତେବେଳେ ସମସ୍ତ ପାର୍ଟି ଏକାଥର ଚୁପ୍ ହେଇଯିବ। ଆଉ ଭାଗବତ ମଉସା ଏଇ ଖୁସି ଖବର ଶୁଣି ବାହାଘର ତିଥି ଠିକ କରିବା ପାଇଁ ପଣ୍ଡିତ ପାଖକୁ ଦୌଡ଼ିବେ। ଆଉ ସମସ୍ତେ କହିବେ ବାହାଘର ହବ।
କାହାର?
କାହାର ବାହାଘର ହବ? ଆମ ସାରୀର।
ନୀଳ ଆକାଶର ପରୀ ତୁ, ମନ ପଞ୍ଜୁରୀର ସାରୀ ତୁ। ନୀଳ ଆକାଶର ପରୀ ତୁ, ମନ ପଞ୍ଜୁରୀର ସାରୀ ତୁ। ତୁ ନଥିଲେ, ତୁ ନଥିଲେ, ତୁ ନଥିଲେ, ତୁ ନଥିଲେ, ମତେ ଲାଗେ ମୁଁ ବୋଧେ ନୁହେଁ।